ପାଣିରେ ବୁଡ଼ି ଜଣେ ନିଷ୍ପାପ ଶିଶୁର ମୃତ୍ୟୁ। ସୂଚନା ଥାଉ କି, ବାଲିଚନ୍ଦ୍ରପୁର ଥାନା ହାମଜାପୁର ଗ୍ରାମର 7 ବର୍ଷର ଝିଅ ମିଞ୍ଜି ତା ଭାଇ ସହିତ ଶଗଡ଼ିଆ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ତାର ମୃତ୍ୟୁ ହୋଇଛି। ପାଣିରେ ମିଞ୍ଜି ବୁଡ଼ି ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ତୁରନ୍ତ ଉଦ୍ଧାର କରି ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କରିଥିଲେ। ବାଲଚନ୍ଦ୍ରପୁରରୁ ଚନ୍ଦ୍ରଶେଖର ପ୍ରରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହାମଜାପୁର, କଟୁଣିଆ ପଞ୍ଚାୟତ, ଜିଲ୍ଲା ଯାଜପୁର, ଜିଲ୍ଲା ଯାଜପୁର। ଆଉ କ'ଣ କୁହ? ଝିଅ ବୁଡ଼ିକି ମରିଗଲା ଥିଲା, ବୁଡ଼ିକି ମରିଗଲା।
କେହି ନଥିଲେ।
କେହି ନଥିଲେ ସେତେବେଳେ, କେହି ନଥିଲେ। ମେଡ଼ିକାଲ ନେଇକି ମେଡ଼ିକାଲ ଗଲାବେଳକୁ, ଟ୍ରିଟମେଣ୍ଟ କଲାବେଳକୁ ଝିଅଟା ମରିଯାଇଛି। ଗରିବ ଲୋକ, ଆଉ କିଛି ସାହାଯ୍ୟ ମାଗୁଛନ୍ତି।
ମୁଁ ହେଉଛି ପ୍ରମିଳା ଦାସ। କହିବାର କାରଣ ଏଇକି ଯେ ପଟୁଣିଆ ପଞ୍ଚାୟତ ହାମୁଜାପୁରେ ପିକୁଲୁ ଦାସଙ୍କ ଝିଅ ମିଞ୍ଜି ଦାସ ଗାଧଉଥିଲେ, କେହି ନଥିଲେ ନଈ ତୁଠରେ। ଏବଂ ଆମେମାନେ ଆସିଲା ବେଳକୁ ଘୋ ଘା ହୋ ହା ହେଉଛନ୍ତି। ମୁଁ ବିଷ୍ଣୁ ଦାସ ପୁଅ ଉଷା ଦାସକୁ କହିଲି ଯେ ତୁ ଏଇଠି ଉଣ୍ଡାଳି ପକା ବୁଢ଼ିକିନି। ସେ ହଠାତ୍ କରି ବୁଢ଼ିଗଲା ଯେ ଝିଅକୁ ଉଠେଇ ଆଣିଲା। ତାକୁ ଉପରକୁ ଆଣି ଉଦ୍ଧାର କରି ଉପରେ ଆଣିକିରି ତାକୁ ପେଟ ଫେଟ ଚିପିକିରି ଜଳ ବାହାର କଲୁ। ବାହାର କରିକି ମେଡ଼ିକାଲକୁ ପଠେଇଲୁ। ଆଜ୍ଞା, ମେଡ଼ିକାଲକୁ ଗଲାବେଳକୁ ପିଲା ଜୀବ ଚାଲିଯାଇଛି। ମେଡ଼ିକାଲ ରିଟର୍ଣ୍ଣ କଲା। ପିଲା ଆସି ଘରେ ଶବ ଶୋଇଛି। ପିକୁଲ ଦାସ ଅସହାୟ ଲୋକ, ଗରିବ ଲୋକ। ଆପଣଙ୍କ ସାହାଯ୍ୟ କିଛି ସରକାରକୁ ଏଇକି ବିନତି ଅନୁରୋଧ, ଗରିବ ଲୋକ ପିକୁଲ ଦାସକୁ କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରାଯାଉ।